ଅନୁଗୁଳ ଜିଲ୍ଲାରେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ସମୟରେ ବିଜେଡି ତରଫରୁ ବିଭିନ୍ନ ଅଞ୍ଚଳରେ ବ୍ୟାପକ ହିଂସାକାଣ୍ଡ ହୋଇଥିଲା। ଏହାସହ ଅଭିଯୁକ୍ତମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନଥିବା ପ୍ରତିବାଦରେ ବିଜେପି ତରଫରୁ ଅନୁଗୋଳରେ ଏସ୍ପି ଅଫିସ ସହ 55 ନମ୍ବର ଜାତୀୟ ରାଜପଥ ଘେରାଉ କରାଯାଇଥିଲା। ବିଜେପିର ବରିଷ୍ଠ ନେତା ତଥା ପୂର୍ବତନ ସାଂସଦ ରୁଦ୍ର ନାରାୟଣ ପାଣି, ଅଶୋକ ମହାନ୍ତି ଓ ଲୁଲୁ ଅମାନ୍ତ ପ୍ରଭୃତିଙ୍କ ନେତୃତ୍ୱରେ ବିଜେପି କର୍ମୀମାନେ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରିଥିଲେ। ଏହାସହ ବିଗତ ପଞ୍ଚାୟତ ନିର୍ବାଚନରେ ବିଜେଡି ପୋଲିସ ଓ ପ୍ରଶାସନ ସହାୟତାରେ ବ୍ୟାପକ ଅନିୟମିତତା ସହ ହିଂସାକାଣ୍ଡ ଓ ଅତ୍ୟାଚାର କରିଥିବା ବିଜେପି ନେତାମାନେ ଅଭିଯୋଗ କରିଥିଲେ। ଏହା ସତ୍ତ୍ୱେ ମଧ୍ୟ ବିଜେପି ଅନୁଗୁଳ ଜିଲ୍ଲାରେ 28ରୁ 12ଟି ଜିଲ୍ଲା ପରିଷଦ ଆସନ ଦଖଲ କରିବା ସହ ଭୋଟ ହାର ବୃଦ୍ଧି କରିପାରିଛି। ତେବେ ବିଜେଡି ଦଳର ପ୍ରରୋଚନାରେ ଛଅଟି କେସ୍ରେ ପୋଲିସ ଅପରାଧୀମାନଙ୍କୁ ଗିରଫ କରିନଥିବା ବିଜେପି ଅଭିଯୋଗ କରିଛି। ତେବେ ଏନେଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ବିଜେପି କର୍ମୀମାନେ।
ଗତ ପଞ୍ଚାୟତ ନିର୍ବାଚନ ସମୟରେ ଯାହା ଯାହା ପୋଲିସ ଅନିୟମିତତା ହେଇଥିଲା, କେତେକ ସ୍ଥାନରେ ବିଜେଡି ତରଫରୁ ବିଜେପିର କର୍ମକର୍ତ୍ତାମାନଙ୍କ ଉପରେ ଆକ୍ରମଣ ହେଇଥିଲା, ଏଫଆଇଆର ଦିଆଯାଇଥିଲା ଏବଂ ତା ଉପରେ ସେମାନେ କିଛି କାର୍ଯ୍ୟାନୁଷ୍ଠାନ ନେବେ ବୋଲି ଆଶା କରାଯାଉଥିଲା। କିନ୍ତୁ ତା ସବୁ ଯେତେବେଳେ ହେଲା ନାହିଁ, ସେତେବେଳେ ଆଜି ସକାଳୁ ଏସ୍ପି ଅଫିସ ଆଗରେ ଗଣବିକ୍ଷୋଭ ହୋଇଥିଲା। ବିଭିନ୍ନ ନେତାମାନେ ତାଙ୍କର ଭାଷଣ ଦେଲେ ଏବଂ ତାପରେ ସାଧାରଣ ଗୋଟେ ଧାରଣା ଥିଲା ଯେ ଭିତରକୁ ଯାଇକିରି ଏସ୍ପି, ଯିଏକି ଡିଆଇଜି କବିତା ଜାଲାନ, କିମ୍ବା ତାଙ୍କ ଅନୁପସ୍ଥିତିରେ ଆଡ଼ିସନାଲ ଏସ୍ପି ବା ତାଙ୍କ ଅନୁପସ୍ଥିତିରେ ଅନ୍ୟ ଅଫିସରମାନଙ୍କ ସହିତ ଆଲୋଚନା କରିବା ପାଇଁ ଗୋଟେ ଧାରଣା ଥିଲା। କିନ୍ତୁ ସେମାନେ ଆଲୋଚନା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି ବା ସେଥିପାଇଁ ମଧ୍ୟ ସୁଯୋଗ ଦେଲେ ନାହିଁ। ତେଣୁ ଭାରତୀୟ ଜନତା ପାର୍ଟିର ଯେଉଁ କର୍ମକର୍ତ୍ତାମାନେ ଏସ୍ପି ଅଫିସ ଆଗରେ ବିକ୍ଷୋଭ କରୁଥିଲେ, ଧାରଣା ଦେଉଥିଲେ, ସେମାନେ ବର୍ତ୍ତମାନ ରାଜରାସ୍ତା ଅବରୋଧ କରିଛନ୍ତି।
ଅନୁଗୁଳରୁ କ୍ୟାମେରା ପର୍ସନ ଦେବରାଜଙ୍କ ସହ ଜଗନ୍ନାଥ ଅଗ୍ରୱାଲଙ୍କ ରିପୋର୍ଟ, ମେଟ୍ରୋ ଟିଭି।